ଆଜି ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଦୀର୍ଘ 8 ବର୍ଷ ପରେ କୌଣସି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପରସ୍ପର ସହିତ ମୁହାଁମୁହିଁ ହେଉଛନ୍ତି ଭାରତ ଓ ପାକିସ୍ତାନ। 2017ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଶେଷ ଥର ପାଇଁ ଦୁଇ ଟିମ୍ ମଧ୍ୟରେ ଟାଇଟଲ ପାଇଁ ଲଢ଼େଇ ହୋଇଥିଲା। ଏଥିରେ ପାକିସ୍ତାନ ବାଜି ମାରିଦେଇଥିଲା। ଏବେ ଟିମ୍ ଇଣ୍ଡିଆ ପ୍ରତିଶୋଧ ନେବାକୁ ସମସ୍ତ ପ୍ରକାର ଚେଷ୍ଟା କରିବ। ଦୁବାଇରେ ହେବାକୁ ଥିବା ଏସିଆ କପ୍ ଫାଇନାଲ ପାଇଁ ଦୁଇଟି ଯାକ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଦୁବାଇର ଷ୍ଟାଡିୟମ ଏଥିପାଇଁ ହାଉସଫୁଲ୍ ହୋଇଯାଇଛି। ଏହି ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ 28,000 ଫ୍ୟାନ୍ସ ମଇଦାନକୁ ଆସୁଛନ୍ତି। ଷ୍ଟାଡିୟମର କ୍ଷମତା 25,000, କିନ୍ତୁ ଟାଇଟଲ ମ୍ୟାଚ୍ ପାଇଁ ଷ୍ଟାଡିୟମର କ୍ଷମତାକୁ 3000 ସିଟ୍କୁ ବଢ଼ାଯାଇଛି। ତେବେ ଆୟୋଜକଙ୍କ ଅନୁଯାୟୀ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି, ଯେଉଁଥିପାଇଁ ମ୍ୟାଚ୍ ହାଉସଫୁଲ୍ ହୋଇଛି। ଏସିଆ କପ୍ରେ 41 ବର୍ଷ ପରେ ପ୍ରଥମ ଥର ପାଇଁ ଦୁଇଟି ଯାକ ଟିମ୍ ଫାଇନାଲରେ ପ୍ରବେଶ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଦୁଇଟି ମ୍ୟାଚ୍ରେ ଫ୍ୟାନ୍ସଙ୍କ ଭିଡ଼ ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ 21 ସେପ୍ଟେମ୍ବରରେ ହୋଇଥିବା ଭାରତ-ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ରେ 17,000 ଫ୍ୟାନ୍ସ ଦୁବାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହା ପୂର୍ବରୁ 14 ସେପ୍ଟେମ୍ବରର ମ୍ୟାଚ୍ ଦେଖିବାକୁ 20,000 ଫ୍ୟାନ୍ସ ଆସିଥିଲେ। ଦୁଇଟି ଯାକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଉପରେ ବଡ଼ ବିଜୟ ପାଇଛି। ଏସିଆ କପ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି ରହିଛି। ରେକର୍ଡ ଅନୁସାରେ ଭାରତ ପୂର୍ବରୁ ଆଠ ଥର ଏସିଆ କପ୍ରେ ବିଜୟୀ ହୋଇଛି। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ନେଇଛି। ଚଳିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ମନୋବଳ ମଧ୍ୟ ଦୃଢ଼ ରହିଛି। ଏବେ ଭାରତ ପକ୍ଷରୁ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ପୂରା ଫର୍ମରେ ରହିଛନ୍ତି। Bureau report, K News Odisha.